ନାରାୟଣ ନାରାୟଣ ନାରାୟଣ।
ନମସ୍କାର ଭିଉଅର୍ସ, ମୁଁ ଦିଲ୍ଲୀପ ଦାସ ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ନାରଦ ମାଧ୍ୟମରେ ଏକ ସ୍ୱତନ୍ତ୍ର ଏପିସୋଡ। ଭିଉଅର୍ସ, ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ବାଲେଶ୍ୱର ଜିଲ୍ଲାର ଭୋଗରାଇ ଏକ ଅନନ୍ୟ ଭୂଖଣ୍ଡ, ଯେଉଁ ଭୋଗରାଇରେ ସମସ୍ତ ପ୍ରକାରର ଟୁରିଜିମ୍ ଏବଂ ପର୍ଯ୍ୟଟନର ବଳୟ ରହିଛି। ଉଦୟପୁରରୁ କୀର୍ତ୍ତିନିଆ ପର୍ଯ୍ୟନ୍ତ 14 କିଲୋମିଟରର ସାମୁଦ୍ରିକ ବେଳାଭୂମି, ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର, ଏସିଆର ବୃହତ୍ତମ ଶିବଲିଙ୍ଗ ପୀଠ ବାବା ଭୂଷଣ୍ଡେଶ୍ୱର ଏବଂ ଏଇଠି ମଧ୍ୟ ବିରାଜମାନ କରିଛନ୍ତି ଭୋଗରାଇର ଅଧିଷ୍ଠାତ୍ରୀ ଦେବୀ ମା ବିଜୟ ବାସୁଳୀ। ପର୍ଯ୍ୟଟନ କ୍ଷେତ୍ରରେ ଏକ ଅନନ୍ୟ ସ୍ଥାନ ଅଧିକାର କରିଛି ବିଶ୍ୱ ମାନଚିତ୍ରରେ। ଉଦୟପୁର, ତାଳସାରୀ, କୀର୍ତ୍ତିନିଆ ଇଏ ସମସ୍ତ ସୁବର୍ଣ୍ଣ ବେଳାଭୂମି ସହିତ ଏଠି ରହିଛି ବିଚିତ୍ରପୁର ପରି ଏକ ଇକୋ ଟୁରିଜିମ୍ ସ୍ପଟ, ଯେଉଁଠିକୁ ପ୍ରତ୍ୟେକ ଦିନ ଦେଶ ବିଦେଶରୁ ବହୁ ଦର୍ଶକ ପର୍ଯ୍ୟଟକ ଆସନ୍ତି। ସମୁଦ୍ର ଭିତରେ ବୋଟିଂ କରିବା ସହିତ ପ୍ରାକୃତିକ ବୃକ୍ଷରାଜିର ଶୋଭା ସେମାନେ ଉପଭୋଗ କରିଥାନ୍ତି। ମାତ୍ର ଦୁଃଖ ଓ ପରିତାପର ବିଷୟ, ଭୋଗରାଇରେ ଥିବା ଇଏ ସମସ୍ତ ପର୍ଯ୍ୟଟନ ସ୍ଥଳୀ ଏବେ ବିକଶିତ ହେଇପାରୁନାହିଁ, ଯେଉଁଥିପାଇଁ ଭୋଗରାଇ ମାଟିର ଯୁବକମାନେ ଦେଶର ଅନ୍ୟ ରାଜ୍ୟକୁ ଯାଇ ଦାଦନ ଖାଟୁଛନ୍ତି। ନିକଟରେ ପଶ୍ଚିମବଙ୍ଗର ଦୀଘା ସୁନ୍ଦରୀରେ ଲକ୍ଷାଧିକ ଲୋକ ହୋଟେଲ ଶିଳ୍ପ ଏବଂ ପର୍ଯ୍ୟଟନ ଶିଳ୍ପରେ ନିୟୋଜିତ ହେଇଥିବା ବେଳେ ସେଇ ସୀମାକୁ ଲାଗି ଓଡ଼ିଶାର ଭୋଗରାଇ ବ୍ଲକରେ ବିସ୍ତୀର୍ଣ୍ଣ ଭାବରେ ରହିଛି ସାମୁଦ୍ରିକ ବେଳାଭୂମି, ପର୍ଯ୍ୟଟନ ସ୍ଥଳୀ, ଯେଉଁଠିକି ହଜାର ହଜାର ଯୁବକ ଯୁବତୀ ସେମାନେ ନିୟୋଜିତ ହେଇପାରିବେ, କର୍ମ ପାଇପାରିବେ। କିନ୍ତୁ ଏଠାରେ ପର୍ଯ୍ୟଟନର ବିକାଶ ଶୂନ। ବିଭିନ୍ନ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଳସାରୀକୁ ଆସିଛନ୍ତି, ବହୁ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ମଧ୍ୟ ଏଠିକୁ ଆସିଛନ୍ତି। ବିକାଶ ପାଇଁ କୋଟି କୋଟି ଟଙ୍କା ମଧ୍ୟ ସରକାର ଏଠି ମଞ୍ଜୁର କରିଛନ୍ତି। କିନ୍ତୁ ବିକାଶର ଗତି ଏତେ ମନ୍ଥର ଯେ ଦୀର୍ଘ 12 ବର୍ଷ ଧରି 3 କିଲୋମିଟରର ସାମୁଦ୍ରିକ ବନ୍ଧ, ଯେଉଁଟାକି ଉଦୟପୁରରୁ ତାଳସାରୀ, ଇଏ ବନ୍ଧ ହେଇପାରୁନାହିଁ। ଯୋଜନା ପରେ ଯୋଜନା ଚାଲିଛି, ସରକାରୀ ଅର୍ଥ ମଧ୍ୟ ବିନିଯୋଗ ହେଉଛି, କିନ୍ତୁ ଇଏ ଅର୍ଥ ସୁଚାରୁ ରୂପେ ବିନିଯୋଗ ହେଉନଥିବାରୁ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରୁନାହିଁ। ନିକଟ ଭବିଷ୍ୟତରେ ଆମ ଜିଲ୍ଲା ବାଲେଶ୍ୱର ଜିଲ୍ଲାର ପର୍ଯ୍ୟଟନ ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମହୋଦୟ। ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଭୋଗରାଇର ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ଜଳେଶ୍ୱରର ବିଧାୟକ ମାନ୍ୟବର ଅଶ୍ୱିନୀ ପାତ୍ର ଅଛନ୍ତି ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ। ସିଏ ମଧ୍ୟ ବାରମ୍ବାର ଉଦୟପୁର ତାଳସାରୀ ଆସୁଛନ୍ତି, କାର୍ଯ୍ୟ ସମୀକ୍ଷା କରୁଛନ୍ତି, କିନ୍ତୁ କାର୍ଯ୍ୟର ଗତି ଏତେ ମନ୍ଥର କାହିଁକି? କ'ଣ ପଦକ୍ଷେପ ନିଆଯାଇପାରିବ? ଏବଂ ଯଦି ଇଏ କାର୍ଯ୍ୟ ଏମିତି ମନ୍ଥର ଚାଲିବ, ତାହେଲେ ବିକାଶ ଏକ ପ୍ରଶ୍ନବାଚୀ ହେଇ ରହିବ। କାରଣ ସରକାରଙ୍କର ଯେଉଁ ସଂସ୍ଥା ଗୁଡ଼ିକ ରହିଛି, ସରକାରୀ ଅର୍ଥ ଆସିଥିଲେ ମଧ୍ୟ ସେ ଠିକ୍ ଭାବରେ କାର୍ଯ୍ୟ ହେଉନଥିବା ତାହାର ଇଏ ହେଉଛି ପ୍ରକୃଷ୍ଟ ଉଦାହରଣ। ତେବେ କେବେ ଭୋଗରାଇର ଏ ବିସ୍ତୀର୍ଣ୍ଣ ପର୍ଯ୍ୟଟନ ସ୍ଥଳୀର ରୂପରେଖ ବଦଳିବ? ଭୋଗରାଇର ଯୁବପିଢ଼ି କେବେ ଏ ପର୍ଯ୍ୟଟନ ବଳୟରେ ସେମାନଙ୍କର ସ୍ୱପ୍ନ ଦେଖିବେ, ଆଗାମୀ ଭବିଷ୍ୟତ କେମିତି ଭାବରେ ସେମାନେ ଗଠନ କରିବେ ଏବଂ କେବେ ଏସବୁର ସାମୂହିକ ସମ୍ପୂର୍ଣ୍ଣ ରହିବ, ସେ ବାବଦରେ ଏବେ ହେଉଛି ପ୍ରଶ୍ନବାଚୀ। ପ୍ରଶ୍ନ ସେଇମାନଙ୍କୁ ଯେଉଁମାନେ ବିକାଶର କର୍ଣ୍ଣଧାର ସାଜିଛନ୍ତି, ପ୍ରଶ୍ନ ସେଇମାନଙ୍କୁ ଯେଉଁମାନେ ଦୀର୍ଘ ବର୍ଷ ଧରି କ୍ଷମତାକୁ ଜାବୁଡ଼ି ଧରି ସେମାନେ ବିକାଶ କରିବାର କେବଳ ଫମ୍ପା ପ୍ରତିଶ୍ରୁତି ଦେଉଛନ୍ତି। ଏ ପ୍ରଶ୍ନ କେବଳ ଭୋଗରାଇବାସୀଙ୍କର ନୁହେଁ, ଏ ପ୍ରଶ୍ନ ସମଗ୍ର ମାନବ ସମାଜର ଯେ କେବେ ହେବ ଏ କାର୍ଯ୍ୟର ପରିପୂର୍ଣ୍ଣତା, ତାହା ସମସ୍ତଙ୍କର।